କମନ୍ ୱାସରୁମ୍ ୟୁଜ୍ କରିବା ଯେଉଁ କି ଟ୍ରାଭେଲ୍ ଟାଇମ୍ରେ ଯଦି ଆମର ସମୟ ପର୍ଯ୍ୟନ୍ତ ୟୁରିନ୍କୁ ହୋଲ୍ଡ କରିକି ରଖିବା, ରିକରେଣ୍ଟ ୟୁରିନ୍ ଇନଫେକ୍ସନ୍କୁ ପ୍ରୋନ୍ କରିପାରେ। ୟୁରିନ୍ ଇନଫେକ୍ସନ୍ ଯଦି ଛୁଆଙ୍କୁ ହେଲା କିମ୍ବା ଗର୍ଭାବସ୍ଥାରେ ହେଲା, ସର୍ଜିକାଲ ପ୍ରୋସିଜର ହେବାର ଥିବ ୟୁରିନାରୀ ଟ୍ରାକ୍ଟର, ଏଇ ତିନୋଟି କେସ୍ରେ ଆମେ ତାକୁ କହୁ କମ୍ପ୍ଲିକେଟେଡ୍ ୟୁରିନାରୀ ଇନଫେକ୍ସନ୍। ଯଦି ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ଫାର୍ଷ୍ଟ ଥରକ ହେଲା କିମ୍ବା ବାରମ୍ବାର ହେଉଛି, ଡେଫିନେଟଲି ଆପଣ ଜଣେ ଏକ୍ସପର୍ଟଙ୍କର ଓପିନିଅନ୍ ନେଇକି ତାକୁ ଟ୍ରିଟ୍ କରାନ୍ତୁ, କାରଣଟି ଜାଣନ୍ତୁ। ନମସ୍କାର, welcome to Health Guardian. ମୁଁ Doctor Subhashree Samantaray, infectious disease consultant at Manipal Hospitals, Bhubaneswar. Urine ଇନଫେକ୍ସନ୍ର ବହୁତ ସାରା କାରଣ ଥାଏ। ତ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଆମ ବଡ଼ିର ଫିଜିଓଲୋଜିକାଲ ଚେଞ୍ଜେସ୍। ଯେମିତିକି ଆମର ୟୁରିନାରୀ ଟ୍ରାକ୍ଟର ଗୋଟେ pH ବୋଲି ଥାଏ। ତ ଯେତେବେଳେ ଆମର ବୟସ ଅଧିକ ହୁଏ, ଆମ ବଡ଼ିର ହର୍ମୋନାଲ ଚେଞ୍ଜେସ୍, ଯେଉଁଟାକି ବେଶୀ ଫିମେଲ୍ ମାନଙ୍କର ହେଇଥାଏ, ତା ଦ୍ୱାରା ସେଠି ଲୋକାଲ pH changes ମଧ୍ୟ ଆସିଥାଏ। ସେ କାରଣ ଯୋଗୁଁ ଫିମେଲ୍ ମାନେ କହିଥାନ୍ତି ନା, ତାଙ୍କର ୟୁରିନ୍ ଇନଫେକ୍ସନ୍ ଟିକେ ଅଧିକା ଥର ଦେଖାଯାଏ। ପ୍ଲସ୍ କିଛିଟା ଆନାଟମିକାଲ, ଯେଉଁଟା ଆମେ କହିଥାଉ ଆମ ବଡ଼ିର ଷ୍ଟ୍ରକ୍ଚର, ଯେମିତିକି ଫିମେଲ୍ ମାନଙ୍କର ୟୁରେଥ୍ରା ଆଉ ମାନେ ଯେଉଁ ତାଙ୍କର ଯେଉଁ ଆନାଟମିକାଲ ଷ୍ଟ୍ରକ୍ଚର, ସେଥିପାଇଁ ମଧ୍ୟ ସେମାନେ କ'ଣ କରିଥାନ୍ତି ନା, ୟୁରିନ୍ ଇନଫେକ୍ସନ୍କୁ ବେଶୀ ପ୍ରୋନ୍ ହେଇଥାନ୍ତି ଦ୍ୟାନ୍ ମେଲ୍। ତ ସେଇଟା ଗୋଟେ କାରଣ। ସେକେଣ୍ଡ କାରଣ, ଯଦି ଭିତରେ ଆମର ଆଉ କିଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ଆମର ୟୁରିନାରୀ ଟ୍ରାକ୍ଟ ଯେଉଁଟା ବ୍ଲାଡର ଅଛି, କିଡ଼ନୀ ଅଛି, ଯଦି ତା ଭିତରେ କିଛି ଇଣ୍ଟ୍ରିନ୍ସିକ୍ ଡିଫେକ୍ଟ ରହୁଛି, କାହାଙ୍କର ଷ୍ଟୋନ୍ ହେଇଗଲା କି କାହାଙ୍କର ଯଦି ପୁରୁଷମାନଙ୍କର କାହାର ପ୍ରୋଷ୍ଟେଟ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଗଲା, ତ ସେ ଜାଗାରେ ମଧ୍ୟ ୟୁରିନ୍ ଇନଫେକ୍ସନ୍ ବାରମ୍ବାର ହେଇଥାଏ। ଥର୍ଡ ଆଉ ଗୋଟେ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଆମର ଫିଜିକାଲ ବା ଫିଜିଓଲୋଜିକାଲ ଚେଞ୍ଜେସ୍। ଯେମିତିକି ବହୁତ ଲୋକ ଆଜିକାଲି କାମ ବ୍ୟସ୍ତରେ ରହିକି ପାଣି ପିଇବାକୁ ଭୁଲି ଦେଉଛନ୍ତି। So basically dehydration is one of the very important causes of repeat urinary infection. ଆଉ ରହିଲା ଯେମିତିକି ଅଫିସରେ କାମ କଲେ ଆମେ ଯେଉଁ କମନ୍ ୱାସରୁମ୍ ୟୁଜ୍ କରିବା, ଯେଉଁଠିକି ପ୍ରପର୍ ସାନିଟେସନ୍ ନଥିବ, କି ଟ୍ରାଭେଲ୍ ଟାଇମ୍ରେ ଯଦି ଆମର ଠିକ୍ ଟାଇମ୍ରେ, ମାନେ ଯେମିତିକି ବହୁତ ସମୟ ପର୍ଯ୍ୟନ୍ତ ୟୁରିନ୍କୁ ହୋଲ୍ଡ କରିକି ରଖିବା, ତ ଏଇସବୁ ସିମ୍ପଲ୍ ସିମ୍ପଲ୍ ଜିନିଷ ବି ଆମକୁ ରେକରେଣ୍ଟ ୟୁରିନ୍ ଇନଫେକ୍ସନ୍କୁ ପ୍ରୋନ୍ କରିପାରେ। ତ ଯଦି ଆପଣଙ୍କୁ ଏମିତି ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି, ମାନେ ଯାହାକୁ କି ଆମେ କହିଥାଉ କି ଗୋଟେ ବର୍ଷରେ ଯଦି ଆପଣଙ୍କୁ ତିନୋଟି ଏପିସୋଡ଼ରୁ ଅଧିକା ୟୁରିନ୍ ଇନଫେକ୍ସନ୍ ଆସିଲା, ଆମେ ତାଙ୍କୁ କହୁ ରେକରେଣ୍ଟ ୟୁରିନାରୀ ଇନଫେକ୍ସନ୍। ତ ସେ ଜାଗାରେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଡେଫିନେଟଲି ଜଣେ ID doctor ହୁଅନ୍ତୁ କିମ୍ବା ୟୁରୋଲୋଜିଷ୍ଟ ହୁଅନ୍ତୁ, ତାଙ୍କ ପାଖକୁ ଯାଇକି ଫାର୍ଷ୍ଟ କାରଣ ଦେଖନ୍ତୁ। ଭିତରେ କିଛି ଷ୍ଟୋନ୍ ଅଛି କି, କିଛି ଆଉ କିଛି ଅବଷ୍ଟ୍ରକ୍ସନ୍ ରହୁଛି କି, ପ୍ରୋଷ୍ଟେଟ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ରହୁଛି କି, ତାକୁ ଟ୍ରିଟ୍ କରିବେ। ନିଜର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବେ, ଯେମିତିକି ବାରମ୍ବାର ପାଣି ପିଇବେ, ଫ୍ରିକ୍ୱେଣ୍ଟଲି ୟୁରିନ୍କୁ ମାନେ ଭଏଡ୍ କରିବେ, ଯେତେ ଥର ୟୁରିନ୍ ଆସୁଛି ସେତେ ଥର ଯିବେ ଏବଂ ସାନିଟେସନ୍ ମେଣ୍ଟେନ୍ କରିବେ। ଆଉ ରହିଲା କିଛିଟା ପ୍ରକାର ଜୁସ୍ ଅଛି, ଯେମିତି ଗୋଟେ କ୍ରାନବେରୀ ଜୁସ୍ କରିକି ଗୋଟେ ଅଛି ସପ୍ଲିମେଣ୍ଟ ବା ଗୋଟେ ଯେଉଁଟାକି ମାର୍କେଟରେ ବି ମିଳୁଛି, ସେସବୁ ପିଇବା ଦ୍ୱାରା ମଧ୍ୟ ଦେଖାଯାଇଛି କିଛି ପରିମାଣରେ କି ରେକରେଣ୍ଟ ୟୁରିନ୍ ଇନଫେକ୍ସନ୍ କମିଛି। ଆଉ ଭେରି ଇମ୍ପର୍ଟାଣ୍ଟ ଜିନିଷ ମାନେ ମୁଁ ସେଟାକୁ ସ୍ପେସିଫାଇ କରିବା ପାଇଁ ଚାହିଁବି, ଯେତେବେଳେ ଏଲ୍ଡରଲି ଫିମେଲ୍ ହେଇଯାଆନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ଆକ୍ଚୁଆଲି ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ସେମାନଙ୍କର ୟୁରିନ୍ ଇନଫେକ୍ସନ୍ ଅଧିକା ଥର ହୁଏ ଏବଂ ବେଶୀ ସିଭିୟର ହୁଏ। ତ ସେ ଜାଗାରେ ଡେଫିନେଟଲି ଆପଣ ୟୁରିନ୍ ଇନଫେକ୍ସନ୍କୁ ତ ଟ୍ରିଟ୍ କରାନ୍ତୁ, କିନ୍ତୁ ଆଟ୍ the same time ଗାଇନିକୋଲୋଜିଷ୍ଟଙ୍କ ପାଖକୁ ଯାଇକି ଗୋଟେ ପ୍ୟାପ୍ ସ୍ମିୟର କରିକି ଆସେ, ଯାହାକୁ ଆମେ କହୁ ସର୍ଭିକ୍ସ କ୍ୟାନ୍ସର ସ୍କ୍ରିନିଂ କିମ୍ବା HPV infection screening, ସେଇଟା ମଧ୍ୟ କରାନ୍ତୁ, କାରଣ ସେଇଟା ବି ୟୁରିନ୍ ଇନଫେକ୍ସନ୍କୁ ବହୁତ କ୍ଲୋଜଲି ମିମିକ୍ କରେ, ସେମ୍ ପ୍ରେଜେଣ୍ଟେସନ୍ ଦିଏ। ୟୁରିନ୍ ଇନଫେକ୍ସନ୍ ଯଦି ଛୁଆଙ୍କୁ ହେଲା କିମ୍ବା ଗର୍ଭାବସ୍ଥାରେ ହେଲା, ଯେଉଁଟାକି ଆପଣ କହିଲେ, ଏବଂ ଥର୍ଡ଼ ହେଉଛି ଯଦି କିଛି ସର୍ଜିକାଲ ପ୍ରୋସିଜର ହେବାର ଥିବ ୟୁରିନାରୀ ଟ୍ରାକ୍ଟର, ଏଇ ତିନୋଟି କେସ୍ରେ ଆମେ ତାକୁ କହୁ କମ୍ପ୍ଲିକେଟେଡ୍ ୟୁରିନାରୀ ଇନଫେକ୍ସନ୍। ସେ ଜାଗାରେ କ'ଣ ହୁଏ, ସେ ୟୁରିନ୍ ଇନଫେକ୍ସନ୍କୁ ଯଦି ଆମେ ପ୍ରମ୍ପ୍ଟଲି ଟ୍ରିଟ୍ ନ କରିବା କିମ୍ବା ଭଲସେ ହାଇଡ୍ରେସନ୍ କରିକି ଯଦି ସେ ଇନଫେକ୍ସନ୍କୁ ଆମେ ବଡ଼ିରୁ କ୍ଲିୟର ନ କରିବା, ତାହେଲେ ତାର ଚାନ୍ସେସ୍ ଥାଏ ଉପରକୁ ଉଠିବାର। ଉପରକୁ ଉଠିବାର ମାନେ ଯେମିତିକି ଆମର ବ୍ଲାଡରକୁ ଆଫେକ୍ଟ କରିପାରିବ, ତା ଉପରକୁ ଗଲେ ଆମର କିଡ଼ନୀକୁ ଆଫେକ୍ଟ କରିବ ଏବଂ କିଡ଼ନୀକୁ ଆଫେକ୍ଟ କଲେ ଆମର ଯେଉଁଟା ବଡ଼ିର ନର୍ମାଲ ଫଙ୍କସନ୍ ୟୁରିନ୍କୁ ବାହାର କରିବାର, ସେଟା ଲେଟର୍ ଅନ୍ ଆଫେକ୍ଟ କରିପାରେ। ତ ଯେଉଁଟାକି ଆପଣ ଦେଖିଥିବେ କି ଗର୍ଭାବସ୍ଥାରେ ଯେମିତିକି ଆପଣ କହିଲେ, ହେଇପାରେ ନବଜାତ ଯେଉଁଟା ଆମର ଅନବର୍ନ ଚାଇଲ୍ଡ ଯେଉଁଟା ଅଛି, ସେ ତାକୁ ସେ ବେଶୀ ଆଫେକ୍ଟ କରିବନି, because ସିଏ ଗୋଟେ ପ୍ରୋଟେକ୍ଟିଭ୍ କଭର ଭିତରେ ଅଛି। ବଟ୍ ୟୁରିନ୍ ଇନଫେକ୍ସନ୍ ଯଦି ଗର୍ଭାବସ୍ଥାରେ ଟ୍ରିଟ୍ ନ ହେଉଛି, ତାହେଲେ ସେଇଟା ପ୍ରି ଟର୍ମ ଲେବର ବା ସମୟ ପୂର୍ବରୁ ଯେଉଁ ଲେବର, ତାକୁ ବି ଇଣ୍ଡ୍ୟୁସ୍ କରିପାରେ। ସେଟା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ରେକରେଣ୍ଟ ୟୁରିନାରୀ ଇନଫେକ୍ସନ୍ ବା କମ୍ପ୍ଲିକେଟେଡ୍ ଇନଫେକ୍ସନ୍ ଡାଇବେଟିକ୍ ପେସେଣ୍ଟସ୍ ମାନଙ୍କର ମଧ୍ୟ ବହୁତ ଥର ହୁଏ। ଯଦି ସେମାନଙ୍କର ବି ଆମେ ଠିକ୍ ଟାଇମଲି ୟୁରିନ୍ ଇନଫେକ୍ସନ୍କୁ ଟ୍ରିଟ୍ ନ କରାଇ ପାରିବା, ତାହେଲେ ଉପରକୁ ଯାଇକି ସେଟା କିଡ଼ନୀକୁ ଆଫେକ୍ଟ କରିକି ଆମେ ଗୋଟେ କମ୍ପ୍ଲିକେଟେଡ୍ କଣ୍ଡିସନ୍, ତାକୁ ଆମେ କହୁ ପାଇଲୋନେଫ୍ରାଇଟିସ୍, ସେଭଳି କମ୍ପ୍ଲିକେସନ୍ ହେଇପାରେ। ବେଳେବେଳେ ସେଟା ରିନାଲ୍ ଆବସେସ୍ ବା ପୂଜ ହେବା, ମାନେ କିଡ଼ନୀର କ୍ୟାପସୁଲ୍ ଭିତରେ, ସେଇ କମ୍ପ୍ଲିକେସନ୍କୁ ମଧ୍ୟ ଦେଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଡ଼ନୀର ଫେଲିୟର ହେଇକି ଇଭେନ୍ ବହୁତ ଥର ମାନେ କ୍ରନିକ୍ ଡାୟାଲିସିସ୍ର ରିକ୍ୱାରମେଣ୍ଟ ମଧ୍ୟ ବଢ଼ିପାରେ। ସୋ ଯଦି ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ଫାଷ୍ଟ ଥରକ ହେଲା କିମ୍ବା ବାରମ୍ବାର ହେଉଛି, ଡେଫିନେଟଲି ଆପଣ ଜଣେ ଏକ୍ସପର୍ଟଙ୍କର ଓପିନିଅନ୍ ନେଇକି ତାକୁ ଟ୍ରିଟ୍ କରାନ୍ତୁ, କାରଣଟି ଜାଣନ୍ତୁ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ସିମ୍ପଟମ୍ସ ହେଲା ଯେମିତିକି ଆପଣଙ୍କର ବାରମ୍ବାର ପରିସ୍ରା ଲାଗିବ ଏବଂ ପରିସ୍ରା କରିବାକୁ ଗଲେ ମଧ୍ୟ କମ୍ପ୍ଲିଟଲି ମାନେ ଭଏଡ୍ ହେଇପାରିବନି, ଅଳ୍ପ ପରିସ୍ରା ହେଇକି ତାପରେ ସେଠୁ ବନ୍ଦ ହେଇଯିବ। ତାପରେ ବହୁତ ଜଳାପୋଡ଼ା ହେବ। କିଛି କିଛି ଲୋକଙ୍କର ତଳିପେଟରେ ବହୁତ ଯନ୍ତ୍ରଣା ମଧ୍ୟ ହୁଏ, ତ ସେଟାକୁ ଆମେ କହିଥାଉ ସିମ୍ପଲ୍ UTI। କିନ୍ତୁ ଯେତେବେଳେ ସେଟା ଆମର ବ୍ୟାକ୍ ପେନ୍କୁ ମାନେ ଯାଏ, ବ୍ୟାକ୍ ପେନ୍ ପର୍ଯ୍ୟନ୍ତ ପହଞ୍ଚେ, ସେତେବେଳେ ଆମେ ତାକୁ କହୁ କମ୍ପ୍ଲିକେଟେଡ୍ UTI। କାରଣ ବ୍ୟାକ୍ ପେନ୍ ଯେତେବେଳେ ହେଉଛି ଆଲଙ୍ଗ ୱିଥ୍ this symptoms କିମ୍ବା ବିନା ସିମ୍ପଟମ୍ସରେ ବି, ତ ସେଇଟା କ'ଣ ହୁଏ ନା କିଡ଼ନୀକୁ ଆଫେକ୍ଟ କରିଯିବାର ଚାନ୍ସେସ୍ ଥାଏ। ତାପରେ କିଛି ଲୋକ ଜ୍ୱର ତାଙ୍କୁ ମଧ୍ୟ ହେଇଥାଏ, ଆଉ କିଛି ଲୋକଙ୍କୁ ଜ୍ୱର ହୁଏନି। ଯେଉଁମାନଙ୍କର ଇମ୍ୟୁନିଟି ବହୁତ କମ୍ପ୍ରମାଇଜ୍ ବା ବେଶୀ ଇମ୍ୟୁନ୍ ସିଷ୍ଟମ୍ ମାନେ ତାଙ୍କର ଷ୍ଟ୍ରଙ୍ଗ ନାହିଁ, ସେମାନଙ୍କୁ ଜ୍ୱର ମଧ୍ୟ ହେଇପାରେ। ସୋ ଏସବୁ ସିମ୍ପଟମ୍ସ ହେଲେ ଆପଣ ସସ୍ପେକ୍ଟ କରିବେ କି ଆପଣଙ୍କୁ UTI ହେଇଛି।